କଥାକାର ଅଡ଼ିଓ ବୁକ୍ସର 41ତମ ପ୍ରସ୍ତୁତି ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର କାହାଣୀ ଅମ୍ବାପଲ୍ଲୀ। ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କୃତ ଲେଖକ। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଏକ ଯୁଗପୁରୁଷ। ତାଙ୍କ ଜନ୍ମ କଟକ ଜିଲ୍ଲାର ପୁରୁଷୋତ୍ତମପୁରରେ 1922 ମସିହାରେ। ତାଙ୍କ ଲେଖନୀରୁ ଅଜସ୍ର ଲେଖା ସୃଷ୍ଟି ହେଇଛି ସାହିତ୍ୟର ବିଭିନ୍ନ ରୂପରେଖରେ। ଗଳ୍ପ, ଉପନ୍ୟାସ, ଜୀବନୀ, ଏକାଙ୍କିକା, ନାଟକ, ସାହିତ୍ୟ ସମାଲୋଚନା ଓ ଅନେକ କିଛି ସୃଷ୍ଟି କରିଯାଇଛନ୍ତି ସେ। ଇତିହାସର ଘଟଣାକୁ ଭିତ୍ତି କରି ତାଙ୍କର ରଚନା ଏକ ସମ୍ପୂର୍ଣ୍ଣ ଭିନ୍ନ ଶ୍ରେଣୀର। ଐତିହାସିକ ଘଟଣା ଉପରେ ଆଧାରିତ ଉପନ୍ୟାସ ଓ କାହାଣୀର ପୁରୋଧା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସେଥିମଧ୍ୟରୁ କିଛି ଉପନ୍ୟାସ ହେଲା ନୀଳଶୈଳ, ନୀଳାଦ୍ରି ବିଜୟ, କୃଷ୍ଣାବେଣୀର ସନ୍ଧ୍ୟା ଓ ଆଜୀବକର ଅଟ୍ଟହାସ। ଏହା ବ୍ୟତୀତ ତାଙ୍କର ଅନ୍ୟ ପ୍ରଭାବଶାଳୀ ଉପନ୍ୟାସ ହେଲା ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର ଓ ନୀତିନୀତି। ଆଜିର କାହାଣୀ ଅମ୍ବାପଲ୍ଲୀ ଖ୍ରୀଷ୍ଟପୂର୍ବ 500 ସମୟର ଘଟଣା ଉପରେ ଆଧାରିତ। ସେ ସମୟର ବୈଶାଳୀ ରାଜ୍ୟର ନଗରବଧୂ ଥିଲେ ଅମ୍ବାପଲ୍ଲୀ। ସେ ସମୟର ସମାଜ, ଜୀବନ, ବିରୋଧାଭାସ ଏ କାହାଣୀରେ ଚର୍ଚ୍ଚା କରାଯାଇଛି। ଆସନ୍ତୁ ଶୁଣିବା ଅମ୍ବାପଲ୍ଲୀ କାହାଣୀ ସୁସ୍ମିତା ପଟ୍ଟନାୟକଙ୍କର ସ୍ୱରରେ।
ସେଦିନ ବୈଶାଳୀର ଲିଚ୍ଛବୀ ସଂଘର ପରିଷଦ କକ୍ଷରେ ତିଳଧାରଣ ପାଇଁ ସୁଦ୍ଧା ସ୍ଥାନ ନ ଥିଲା। ବୈଶାଳୀର ସାଧାରଣ ଜନତାଠାରୁ ଆରମ୍ଭ କରି ରାଜପୁରୁଷ, ରାଜକର୍ମଚାରୀ, ଶ୍ରେଷ୍ଠୀ ଓ ବଣିକ ପର୍ଯ୍ୟନ୍ତ ସମସ୍ତେ ଭିଡ଼ ବାନ୍ଧିଥିଲେ ଅମ୍ବାପଲ୍ଲୀର ବିଚାର ଶୁଣିବା ପାଇଁ। ଅନ୍ୟ ଅଧିବେଶନମାନଙ୍କରେ ଗଣପରିଷଦର ସବୁ ସଭ୍ୟ ଏକ ସମୟରେ ପ୍ରାୟ ଉପସ୍ଥିତ ନ ଥାନ୍ତି। ମାତ୍ର ଆଜି ସମସ୍ତେ ଅଧିବେଶନ ଆରମ୍ଭର ବହୁ ପୂର୍ବରୁ ଆସି ଆସନ ପ୍ରଜ୍ଞାପକଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱ ସ୍ୱ ସ୍ଥାନ ଗ୍ରହଣ କରିଥିଲେ। ଗଣଧରଙ୍କ ଆଦେଶକ୍ରମେ ଗଣପୂରକ ଦୀପଙ୍କର ଆସନ ଛାଡ଼ି ଉଠି କହିଲେ, ପରମ ମାନ୍ୟାସ୍ପଦ ଗଣଧର ଓ ସଂଘର ସଦସ୍ୟ ମହୋଦୟଗଣ, ଶୁଣିବାକୁ ଅବଧାନ ହେଉ। ଆଜି ଏହି ପରିଷଦ କକ୍ଷରେ ବୈଶାଳୀର ଉଦ୍ୟାନପାଳ କନ୍ୟା ଅମ୍ବାପଲ୍ଲୀ ସମ୍ବନ୍ଧରେ ଜ୍ଞପ୍ତି ଆଗତ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଉଦ୍ୟାନପାଳ ଅସିତବର୍ଣ୍ଣଙ୍କଠାରୁ ଅମ୍ବାପଲ୍ଲୀର ବୃତ୍ତାନ୍ତ ଶୁଣିବା ହୁଅନ୍ତୁ। ପରିଷଦ କକ୍ଷରେ ସଦସ୍ୟମାନଙ୍କ ଆସନ ମଧ୍ୟସ୍ଥିତ ଭୂମିରେ ଅସିତବର୍ଣ୍ଣ ଠିଆ ହୋଇ ସଂଘର ସମବେତ ସଦସ୍ୟମାନଙ୍କ ଆଡ଼େ ଚାହିଁ କହିଲା, ବୈଶାଳୀ ଉପକଣ୍ଠ ଆମ୍ର ଉପବନର ମୁଁ ରକ୍ଷକ। ଆଜକୁ 16 ବର୍ଷ ତଳେ, ହେଇ ସେଦିନ ପରି ସବୁ ମନେ ପଡ଼ିଯାଉଛି। ସକାଳ ହୋଇନାହିଁ, ପକ୍ଷୀର କାକଳିରେ ନିଦ ଭାଙ୍ଗିଗଲା। ପୂର୍ବ ଆକାଶରେ ସିନ୍ଦୂରା ଫାଟିଛି। ବଉଳର ମହକରେ ପବନ ଭାରି ହୋଇ ଉଠିଛି। ହଠାତ୍ ଶୁଣିଲି ଗୋଟିଏ ସଦ୍ୟଜାତ ଶିଶୁର ଚିତ୍କାର। ନିଃସନ୍ତାନ ମୁଁ, ଜୀବନସାରା ଗୋଟିଏ ସନ୍ତାନର କାମନା କରି ଆସିଛି କେବଳ। ତେବେ ଏ କଣ ବିଧିଦତ୍ତ? ଆଜି ବି ମନେପଡ଼େ, ଗୋଟିଏ ଆମ୍ବଗଛ ତଳେ କେଉଁ ହତଭାଗିନୀ ଅନିନ୍ଦ୍ୟ ସୁନ୍ଦର ଶିଶୁଟିକୁ ଫିଙ୍ଗି ଦେଇ ଯାଇଛି। ନାହି ସୁଦ୍ଧା କଟା ହୋଇନାହିଁ। କିଛି ନ ବୁଝି ନ ଶୁଝି ଶିଶୁଟିକୁ କୋଳରେ ତୋଳିନେଲି। ହେଉ ପଛେ ସେ କେଉଁ କୁଳଟାର କଳଙ୍କ, ହେଉ ପଛେ ଅଭିଶାପ। ଆଜିକି 16 ବର୍ଷ ତଳେ ସେଇ ଆଜି ଅମ୍ବାପଲ୍ଲୀ। ଦୀପଙ୍କର ଆସନ ଛାଡ଼ି ଉଠି କହିଲେ, ସେଇ ଅମ୍ବାପଲ୍ଲୀ ଆଜି ବୈଶାଳୀର ଆତଙ୍କ। ଆଜକୁ 16 ବର୍ଷ ତଳେ କେଉଁ ସେ ବସନ୍ତ ରାତ୍ରିର ବିସ୍ମୃତ ଲଗ୍ନ ମୁହୂର୍ତ୍ତରେ ଏଇପରି ଜନ୍ମିଥିଲା ବୈଶାଳୀର ମୂର୍ତ୍ତିମତୀ ଅଭିଶାପ। ଗଣଧର ପ୍ରଶ୍ନ କଲେ, କିନ୍ତୁ ଅମ୍ବାପଲ୍ଲୀ କାହିଁ? ଏଇ ପରିଷଦ କକ୍ଷ ବାହାରେ ଶୁଭେ ଅମ୍ବାପଲ୍ଲୀର ନୂପୁର ସିଞ୍ଜନ। ସମବେତ ଜନତା ମଧ୍ୟରୁ ଅସ୍ପଷ୍ଟ କଳରବ ଉଠିଲା, ଅମ୍ବାପଲ୍ଲୀ, ଏଇ ଯେ ଅମ୍ବାପଲ୍ଲୀ। ନୀଳାମ୍ବରୀ ଅମ୍ବାପଲ୍ଲୀ, ଲାକ୍ଷାରଞ୍ଜିତ ପାଦରେ ସ୍ୱର୍ଣ୍ଣ ଡାଳିମ୍ବ ମଞ୍ଜରୀର ମଞ୍ଜିର, କ୍ଷୀଣକଟି ବେଷ୍ଟନ କରି ଗୁରୁ ନିତମ୍ବ ଚୁମ୍ବନ କରିଛି ମେଖଳା। ଦୁଇ ମୃଣାଳ ବାହୁରେ ସ୍ୱର୍ଣ୍ଣ କେୟୁରର ପଦ୍ମକଳିକା ସ୍ପର୍ଶ କରିଛି ଉନ୍ନତ ବକ୍ଷକୋରକ। ବଙ୍କିମ ଦୁଇ ଭ୍ରୂଲତା ତଳେ ମଦଭରା ଦୁଇ ମୃଗ ଆଖି, ଯେପରି ବଙ୍କିମ ପୁଷ୍ପଧନୁରେ ମଦନର ଟଙ୍କାର। ଦୀପଙ୍କର କହିଲେ, ଏହି ଅମ୍ବାପଲ୍ଲୀ ଲାଗି ବୈଶାଳୀର ସାଧାରଣତନ୍ତ୍ର ସଙ୍କଟାପନ୍ନ। ବିଦେହ, ମଲ୍ଲ ଓ କଲାମ ପ୍ରଭୃତି ରାଜ୍ୟଗୁଡ଼ିକ ସମସ୍ତେ ଅମ୍ବାପଲ୍ଲୀ ପାଇଁ ଲାଳାୟିତ। ଅମ୍ବାପଲ୍ଲୀର ଐଶ୍ୱର୍ଯ୍ୟ ବୈଶାଳୀର ରାଜକୋଷକୁ ସୁଦ୍ଧା ଉପହାସ କରିପାରେ। ତଦୁପରି ଆମ୍ଭମାନଙ୍କ ଗୁପ୍ତଚରର ସମ୍ବାଦ ଯଦି ସତ୍ୟ ହୋଇଥାଏ, ମଗଧରାଜ ବିମ୍ବିସାର ଅମ୍ବାପଲ୍ଲୀକୁ ବଳାତ୍କାରରେ ମଗଧର ରାଜ ଅନ୍ତଃପୁରକୁ ନେବାପାଇଁ ଉଦ୍ୟମ ଲଗାଇଛନ୍ତି। କିନ୍ତୁ ତାହାହିଁ ଯଦି ସତ ହୁଏ, ବୈଶାଳୀ ସହିତ ରାଜଗୃହର ଯୁଦ୍ଧ ଅନିବାର୍ଯ୍ୟ। ମାତ୍ର ଏହାର ପରିଣତି ସୁସ୍ପଷ୍ଟ। ମଗଧର ବିପୁଳ ସାମରିକ ଶକ୍ତି ଆଗରେ ବୈଶାଳୀ ବା କେଇଦଣ୍ଡ ତିଷ୍ଠିବ? ତେଣୁ ଆପଣମାନଙ୍କ ସମ୍ମୁଖରେ ଜ୍ଞାପ୍ତି ହେଉଛି, ଚିରାଚରିତ ବିଧି ଅନୁସାରେ ଅମ୍ବାପଲ୍ଲୀକୁ ଏଠାରେ ଗଣିକା ଘୋଷଣା କରାଯାଉ। ଅମ୍ବାପଲ୍ଲୀ ହେଉ ଗଣଭୋଗ୍ୟା। ବାଧଭୀତା ହରିଣୀ ପରି ଅମ୍ବାପଲ୍ଲୀ ଥରେ ଚାହିଁଲା ସଂଘର ସମବେତ ସଦସ୍ୟମାନଙ୍କ ଆଡ଼େ। ଏହି ସମୟରେ ଅନ୍ୟତମ ସଦସ୍ୟ ଶୀଳଭଦ୍ର ଉଠି କହିଲେ, ଏହା ସର୍ବବାଦୀ ସମ୍ମତ। ବୈଶାଳୀର ସ୍ୱାର୍ଥ ପାଇଁ ଅମ୍ବାପଲ୍ଲୀ ସୁଦ୍ଧା ଏ ଜ୍ଞପ୍ତିର ବିରୋଧ କରିବେ ନାହିଁ। ଗଣଧର ଏହାପରେ ଉଠି କହିଲେ, ପରମ ମାନ୍ୟାସ୍ପଦ ସଂଘର ସଦସ୍ୟଗଣ, ଆପଣମାନଙ୍କ ନିର୍ଦ୍ଦେଶରେ ମୁଁ ଘୋଷଣା କରୁଛି, ଅମ୍ବାପଲ୍ଲୀ ଆଜିଠାରୁ ହେବ ଗଣଭୋଗ୍ୟା ଗଣିକା ଏବଂ ସୌନ୍ଦର୍ଯ୍ୟ ତାର ଅପରାଧ। ଏଠାରେ ଯେଉଁ ସମୟର ଘଟଣା ବର୍ଣ୍ଣିତ ହେଉଅଛି, ସେହି ସମୟରେ ଶାକ୍ୟ, କୋଲିହ, ବିଦେହ, ମଲ୍ଲ, ପିପିଳିବନର ମୌର୍ଯ୍ୟ, ବୁଲି, କାଲାମ ଓ ଉଗ ପ୍ରଭୃତି ସଂଘଶାସିତ ରାଜ୍ୟମାନଙ୍କରେ ଏହାହିଁ ଥିଲା ଚିରାଚରିତ ବିଧି। ଯେଉଁ ନାରୀର ସୌନ୍ଦର୍ଯ୍ୟ ରାଜ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ବା ଅନ୍ୟ ରାଜ୍ୟ ଆକ୍ରମଣର ହେତୁ ହେବ, ସେ ନାରୀ ଗଣଭୋଗ୍ୟା ରୂପେ ହେବ ଗଣିକା। ବୈଶାଳୀ ସଂଘ ତେଣୁ ଏଇ ନିୟମରେ ଅମ୍ବାପଲ୍ଲୀକୁ ଗଣିକା ବୋଲି ଘୋଷଣା କରିଥିଲେ। ଅମ୍ବାପଲ୍ଲୀ ଗଣିକା ହେଲେ ହେଁ ବୌଦ୍ଧଯୁଗର ଜଣେ ସ୍ମରଣୀୟା ବିଦୁଷୀ ନାରୀ। ବୈଶାଳୀ ନଗରୀରେ ଅମ୍ବାପଲ୍ଲୀର ପ୍ରାସାଦୋପମ ଅଟ୍ଟାଳିକାର ଶୟନକକ୍ଷ। ଅମ୍ବାପଲ୍ଲୀ ପ୍ରସୂତି ବେଦନାରେ ସେଇ କକ୍ଷର ଗୋଟିଏ ପଲଙ୍କ ଉପରେ ଅର୍ଦ୍ଧଚେତନ ଅବସ୍ଥାରେ ପଡ଼ିଛି। ଅମ୍ବାପଲ୍ଲୀର ଗୋଟିଏ ପରିଚାରିକା ସିରିମା ନବଜାତ ଶିଶୁଟିକୁ କୋଳରେ ଧରି ଠିଆ ହୋଇଛି ଅମ୍ବାପଲ୍ଲୀର ପଲଙ୍କ ପାଖରେ, ଯେପରି କ'ଣ କହିବ ବୋଲି। ସିରିମା ଡାକିଲା, ମହାଦେଈ! ଅମ୍ବାପଲ୍ଲୀ କ୍ଳାନ୍ତ ଆଖି ଦୁଇଟି ଅଳ୍ପ ମେଲି ରୁକ୍ଷ କଣ୍ଠରେ କହିଲା, ଆଉ ଠିଆ ହୋଇ ରହିଲୁ କାହିଁକି ସିରିମା? ଯା, ଫିଙ୍ଗି ଦେଇଆ ରାସ୍ତା କଡ଼ରେ। ଆଉ ଟିକକ ପରେ ରାତି ପାହିଯିବ ଯେ। ସିରିମା କହିଲା, କି ଅନିନ୍ଦ୍ୟ ସୁନ୍ଦର ରାଜକୁମାର ପରି ଚେହେରା, ଠିକ୍ ମହାରାଜା ବିମ୍ବିସାରଙ୍କ ପରି। ଫିଙ୍ଗିଦେବା ପାଇଁ ସତରେ ମୋର ମନ ଆଦୌ ବଳୁନାହିଁ ମହାଦେଈ। ଅମ୍ବାପଲ୍ଲୀର ନିର୍ଯାତିତ ଓ ମଥିତ ମାତୃତ୍ୱ ପୁଣି ଯେପରି ମୁଣ୍ଡ ଟେକି ଉଠୁଥିଲା। ସିରିମା ଅନୁନୟର ସ୍ୱରରେ କହିଲା, ନିଅ, କୋଳକୁ ନିଅ ମହାଦେଈ। ଦଳିତା ସର୍ପିଣୀ ପରି ଅମ୍ବାପଲ୍ଲୀ ଗର୍ଜି ଉଠିଲା, ନା ନା, ସେ କଳଙ୍କ, ସେ ବନ୍ଧନ। ଏ ଜୀବନରେ ସେ ଅଭିଶାପ। ଏଇ ମୁହୂର୍ତ୍ତରେ ତାକୁ ଫିଙ୍ଗି ଦେଇଆ ସିରିମା। ଝିଅଟାଏ ହୋଇଥିଲେ ବରଂ ରଖିଥାନ୍ତି, କିନ୍ତୁ ପୁଅଟାଏ! ଫିଙ୍ଗି ଦେଇଆ ସିରିମା, ଏଇ ମୁହୂର୍ତ୍ତରେ। ମୁଁ ଆଉ ତୋର ଯୁକ୍ତି ଶୁଣିବାକୁ ଚାହେଁ ନାହିଁ। ସିରିମା କୋଳରେ ଶିଶୁଟି କାନ୍ଦି ଉଠିଲା। ଅମ୍ବାପଲ୍ଲୀ ଚିତ୍କାର କରି ଉଠିଲା, ମୁହଁରେ ତାର ଲୁଗା ଚାପିଦେ ସିରିମା। ସର୍ବନାଶ! ଯା ଅଲକ୍ଷଣୀ, ଆଉ ଠିଆ ହୋଇ ରହିଲୁ କାହିଁକି? ସିରିମା ଶିଶୁଟିକୁ ଆହୁରି ନିବିଡ଼ ଧରି ଚାପିଧରି ବାହାରକୁ ଚାଲିଗଲା। ଅମ୍ବାପଲ୍ଲୀ ଆଜି ନେଲା ଯେପରି ନିଜର ପରିତ୍ୟକ୍ତ ଓ ଉପେକ୍ଷିତ ଜନ୍ମର ପ୍ରତିଶୋଧ। ମାତ୍ର ସେ ପ୍ରତିଶୋଧରେ ଅମ୍ବାପଲ୍ଲୀର ଦୁଇ ଆଖିରେ ଏ ଲୁହର ଝରଣା କାହିଁକି? ସେଦିନ ରାତ୍ରିର ସେଇ ପରିତ୍ୟକ୍ତ ଶିଶୁ ପରବର୍ତ୍ତୀ କାଳରେ ହୋଇଥିଲା ବୈଦ୍ୟଶାସ୍ତ୍ରରେ ଧନ୍ୱନ୍ତରୀ, ଗୌତମ ବୁଦ୍ଧଙ୍କର ଶିଷ୍ୟ ଶିରୋମଣି ଜୀବକ। କିନ୍ତୁ ବୈଶାଳୀର ରାଜପଥରୁ କେଉଁ ନିଃସନ୍ତାନର ଆଶ୍ରୟ ଓ ପ୍ରତିପୋଷଣରେ ଅମ୍ବାପଲ୍ଲୀର ପରିତ୍ୟକ୍ତ, ନାମହୀନ ଓ ପରିଚୟହୀନ ଶିଶୁ ଭବିଷ୍ୟତ କାଳରେ ଯେ ହେଲା ବୈଦ୍ୟରାଜ ଜୀବକ, ତାର କୌଣସି ଧାରାବାହିକ ଇତିହାସ ମିଳିବ ନାହିଁ ଅବଶ୍ୟ। ତାର ବହୁ ବର୍ଷ ପରେ ଅମ୍ବାପଲ୍ଲୀର କେଳି ମନ୍ଦିର ପଡ଼ିଛି ଶୂନ୍ୟ ଓ ନିର୍ଜନ। ଅମ୍ବାପଲ୍ଲୀର ଯୌବନ ବସନ୍ତର ନବପଲ୍ଲବିତ ବୃକ୍ଷଶାଖା ଯେଉଁ ବିଳାସୀମାନଙ୍କର କଳରବରେ ମୁଖରିତ ହୋଇ ଉଠିଥିଲା, ସେମାନେ ଆଜି ନୂତନ ବସନ୍ତର ସନ୍ଧାନରେ କିଏ ଯାଇ କେଉଁଠି। କି ଏକ ଦାରୁଣ ବ୍ୟାଧିରେ ଅମ୍ବାପଲ୍ଲୀ ପଙ୍ଗୁ, ଚଳଶକ୍ତି ରହିତା। ନୃତ୍ୟ ଚପଳ ପାଦ ଦୁଇଟିରେ ପାଷାଣର ଜଡ଼ ନିର୍ଜୀବତା, ହେମଗୌର ଦେହରେ ମୃତ୍ୟୁର କାଳିମା। ବନହରିଣୀର ଦୁଇ ଆଖିରେ ମାଡ଼ିଯାଇଛି ପରଳ। ଏହି ସୁଯୋଗରେ ପଦ୍ମାବତୀ ହୋଇଛି ବୈଶାଳୀର ନାୟିକା। ଯେଉଁଆଡ଼େ ଶୁଣ ସିଆଡ଼େ ଖାଲି ପଦ୍ମାବତୀର ପ୍ରଶଂସା। ଅମ୍ବାପଲ୍ଲୀ ଯେପରି ନାହିଁ ବା କେବେ ନଥିଲା। ରୋଗଶଯ୍ୟା ଉପରେ ଅମ୍ବାପଲ୍ଲୀର ବାଧାଗ୍ରସ୍ତ କୁତ୍ସିତ ଦେହ ପଡ଼ିଛି ଅଥର୍ବ ଜଡ଼ ହୋଇ। ଜୀବକ ଅମ୍ବାପଲ୍ଲୀର ଆଖି ଦୁଇଟିରେ କି ଗୋଟିଏ ଅଞ୍ଜନ ପ୍ରଲେପ କରୁଛନ୍ତି ଶଯ୍ୟାର ଗୋଟିଏ ପାଖରେ ବସି। ଅମ୍ବାପଲ୍ଲୀ ଯନ୍ତ୍ରଣାକ୍ଲିଷ୍ଟ କଣ୍ଠରେ ପାଗଳିନୀ ପରି ଚିତ୍କାର କରି ଉଠିଲା, ମୋତେ ଗରଳ ଦିଅ ଜୀବକ, ଏ ଜୀବନରେ ଆଉ ପ୍ରୟୋଜନ ନାହିଁ। ଜାଣେ ଜୀବକ, ସେ ଅପହୃତ ଯୌବନ ଆଉ ଫେରିବ ନାହିଁ, ସେ ଲୁଣ୍ଠିତ ଦୃଷ୍ଟିଶକ୍ତି ଆଉ ଫେରିବ ନାହିଁ। ବୃଥା ତମର ଏ ଆୟାସ। ଜୀବକ ଅମ୍ବାପଲ୍ଲୀର କପାଳ ଉପରେ ଧୀରେ ଧୀରେ ହାତ ବୁଲାଇ କହିଲେ, ଶାନ୍ତ ହୋଇ ଶୋଇପଡ଼ ମା, ମୁଁ ପ୍ରତିଶ୍ରୁତି ଦଉଛି, ମୁଁ ହିଁ ଫେରାଇ ଆଣିବି ତୁମର ପୂର୍ବ ସ୍ୱାସ୍ଥ୍ୟ ଓ ଯୌବନ। ଧନ୍ୱନ୍ତରୀ ଜୀବକଙ୍କର ଅଦ୍ଭୁତ କ୍ଷମତା। ତାଙ୍କର ପ୍ରତିଶ୍ରୁତି ମିଥ୍ୟା ହେବାର ନୁହେଁ। ସେହି ବିଶ୍ୱାସରେ ଅମ୍ବାପଲ୍ଲୀ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛି ଜୀବକଙ୍କ ହାତରେ। ଏ କି ପୁଲକ, ଏ କି ଶୀତଳତା! ଜୀବକଙ୍କର ସ୍ପର୍ଶରେ ଏ କି ଯାଦୁ! ମା ଶବ୍ଦ ଉଚ୍ଚାରଣରେ ଏ କି ଅପୂର୍ବ ମମତା! ଅମ୍ବାପଲ୍ଲୀ ଦୁଇ ଅନ୍ଧ ଆଖି ମେଲି ଥରେ ଚାହିଁଲା ଜୀବକଙ୍କୁ ଦେଖିବା ପାଇଁ। ମାତ୍ର ସବୁ କିପରି ଦେଖାଯାଏ ଝାପ୍ସା, କୁହେଳିର ପର୍ଦ୍ଦା ପରି। ଅମ୍ବାପଲ୍ଲୀର ମନେ ପଡ଼ିଗଲା ସେଦିନ ସେଇ ସଦ୍ୟଜାତ ଶିଶୁକୁ ଥରେ ବକ୍ଷ ଉପରେ ଚାପି ଧରି ମାତୃତ୍ୱର ଯେଉଁ ସ୍ନିଗ୍ଧ ଅନୁଭୂତିରେ ଅମ୍ବାପଲ୍ଲୀର ପ୍ରାଣ ସିକ୍ତ ହୋଇ ଉଠିଥିଲା, ଆଜି ବହୁ ବର୍ଷ ପରେ ଜୀବକଙ୍କର ସ୍ପର୍ଶରେ ପୁଣି ଯେପରି ଜାଗି ଉଠୁଛି ସେଇ ଅନୁଭୂତି। ଅମ୍ବାପଲ୍ଲୀ ପଚାରିଲା, ତୁମେ କିଏ ଜୀବକ? ଜୀବକ ଉତ୍ତର ଦେଲେ, ମୁଁ ଭିକ୍ଷୁ ଜୀବକ ମା। ଏପରି ବିଚଳିତ ନ ହୋଇ ଶୋଇପଡ଼ନ୍ତୁ। ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି, ତୁମେ ଯଥାଶୀଘ୍ର ରୋଗମୁକ୍ତ ହେବ। ଅମ୍ବାପଲ୍ଲୀ ଏ ଉତ୍ତରରେ ସନ୍ତୁଷ୍ଟା ନ ହୋଇ ପୁଣି ପଚାରିଲା, ମାତ୍ର ଏ ତ ତମର ପରିଚୟ ନୁହେଁ ଜୀବକ। କୁହ ଜୀବକ, କିଏ ତୁମେ? ଜୀବକ ମ୍ଳାନ ଭାବରେ ହସି ଉତ୍ତର ଦେଲେ, ଭିକ୍ଷୁର ପରିଚୟ ଭିକ୍ଷୁ। ତାର ପିତା ନାହିଁ, ମାତା ନାହିଁ, ବଧୂ ନାହିଁ, ପୁତ୍ର ନାହିଁ, କନ୍ୟା ନାହିଁ, ସଂସାର ନାହିଁ, ସେ କେବଳ ଭିକ୍ଷୁ। ଅମ୍ବାପଲ୍ଲୀ ଅନୁନୟ ସ୍ୱରରେ କହିଲା, କିନ୍ତୁ ତମେ ମୋ ପାଖରେ ଦଣ୍ଡେ ବସ ଜୀବକ। ଓଃ, ସେ ଆଖି ଦୁଇଟାରେ ଭାରି ଯନ୍ତ୍ରଣା। ଆଉଥରେ ସେମିତି କପାଳ ଉପରେ ତୁମର ହାତ ବୁଲାଇ ନିଅ ଜୀବକ। ଜୀବକ ବାଧ୍ୟ ଶିଶୁ ପରି ଅମ୍ବାପଲ୍ଲୀର ଉତ୍ତପ୍ତ କପାଳ ଉପରେ ହାତ ବୁଲାଇଲେ। ଗଭୀର ତୃପ୍ତି ଓ ପ୍ରଶାନ୍ତିରେ ଅମ୍ବାପଲ୍ଲୀର ଅନ୍ତଃସ୍ଥଳ ଯେପରି ସ୍ନିଗ୍ଧ ହୋଇ ଉଠିଲା। ଜୀବକ ଅମ୍ବାପଲ୍ଲୀର କପାଳ ଉପରେ ହାତ ବୁଲାଉ ବୁଲାଉ କହିଲେ, ସୃଷ୍ଟିର ଏଇ ତ ଚରମ ସତ୍ୟ ମା। ଅମ୍ବାପଲ୍ଲୀ ପ୍ରଶ୍ନ କଲା, କି ସତ୍ୟ ଜୀବକ? ଜୀବକ କହିଲେ, ଏଇ ବ୍ୟାଧି, ବାର୍ଦ୍ଧକ୍ୟ, ଏଇ ଦୁଃଖ, ଯୌବନ ତ କ୍ଷଣସ୍ଥାୟୀ ମା। ଅମ୍ବାପଲ୍ଲୀ ପ୍ରଶ୍ନ କଲା, ତାହେଲେ? ଜୀବକ କହିଲେ, ଭୋଗରେ ଜୀବନର ସେ ନାଗପାଶରୁ ମୁକ୍ତି ନାହିଁ ମା। ତ୍ୟାଗ ତେଣୁ ଜୀବନର ଏକମାତ୍ର ମୁକ୍ତି ମାର୍ଗ। ସେଥିପାଇଁ ତ ରାଜପୁତ୍ର ଶାକ୍ୟସିଂହ ଆଜି ସର୍ବତ୍ୟାଗୀ, ସଂସାର ଉଦାସୀ, ସନ୍ନ୍ୟାସୀ। ଅମ୍ବାପଲ୍ଲୀ ପଚାରିଲା, କିନ୍ତୁ ସେ ଶାକ୍ୟସିଂହ କିଏ? ଜୀବକ କହିଲେ, ଆଉ ଦିନେ କହିବି ତାଙ୍କ କଥା। ଜୀବକଙ୍କର ସେବା ଓ ଚିକିତ୍ସାରେ ଅମ୍ବାପଲ୍ଲୀ ଧୀରେ ଧୀରେ ଆରୋଗ୍ୟ ଲାଭ କରିଆସୁଛି। ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଫେରି ନ ଆସିଥିଲେ ହେଁ ଅମ୍ବାପଲ୍ଲୀ ଦେଖିପାରୁଛି ସବୁ ଅବଶ୍ୟ ଝାପ୍ସା ଭାବରେ। ସେଦିନ ଜୀବକଙ୍କୁ ପ୍ରଥମ ଥର ପାଇଁ ଦେଖି ଅମ୍ବାପଲ୍ଲୀର ମର୍ମସ୍ଥଳ କେଉଁ ଅଦୃଶ୍ୟ ବାଧାର ଶରାଘାତରେ ଯେପରି ଛିନ୍ନଭିନ୍ନ ହୋଇଗଲା। ଏଇ ଜୀବକ ଭିକ୍ଷୁ। ସେଦିନର ସେଇ ପରିତ୍ୟକ୍ତ ଶିଶୁ ଆଜି ଯଦି ବଞ୍ଚିଥିବ, ହୁଏତ ହୋଇଥିବ ଠିକ୍ ଏଇ ଜୀବକଙ୍କ ପରି। ଠିକ୍ ସେଇ ଚେହେରା, ସେଇ ପ୍ରଶସ୍ତ କପାଳ, ସେଇ ଆଖି, ସେଇ ଖଣ୍ଡାଧାର ନାକ। ନା ନା, ଜୀବକ କାହିଁ ହେବ ପାପୀୟସୀ ଅମ୍ବାପଲ୍ଲୀର ଜାରଜ? ସେ ତ ଦେବତା। କିନ୍ତୁ ଏ କି ଅତୃପ୍ତି, ଏ କି କ୍ଷୁଧା, ଏ କି କାମନା! ଜୀବକକୁ କୋଳରେ ଚାପି ଧରିବା ପାଇଁ ଏ କି ବ୍ୟଗ୍ରତା! ଅମ୍ବାପଲ୍ଲୀର ଦୁଇ ଆଖିରୁ ଦୁଇଧାର ଲୁହ ଝରି ଆସିଲା। ଜୀବକ ପ୍ରଶ୍ନ କଲେ, ତୁମେ କାନ୍ଦୁଛ ମା? ନା ନା, ଏ ସମ୍ବୋଧନ କାହିଁକି? ଡାକ ଅମ୍ବା, ଅମ୍ବାପଲ୍ଲୀ କିମ୍ବା ଆଉ ଯାହା ଇଚ୍ଛା ହୁଏ ଡାକ। କିନ୍ତୁ ଅମ୍ବାପଲ୍ଲୀର ଜୀବନରେ କଣ ଏ ସମ୍ଭାବନା ନ ଥିଲା? ରୋଗଶଯ୍ୟା ପାର୍ଶ୍ୱରେ ତାର ସେବାରତ ପୁତ୍ର ଆଖିରେ ଲୁହ ଦେଖିଥିଲେ ଠିକ୍ ଏମିତି ପଚାରିଥାନ୍ତା, ତୁମେ କାନ୍ଦୁଛ ମା? ମାତ୍ର ସଂଘ ପାଇଁ ସେ ତ ସର୍ବସ୍ୱ ତ୍ୟାଗ କରିଛି। ସେ ତ ସବୁ ସମ୍ଭାବନା ବିସର୍ଜି ଦେଇଛି। ତାହେଲେ ଏ ଅଭିଶାପ କାହିଁକି? ଜୀବକ ପୁଣି ଥରେ ପ୍ରଶ୍ନ କଲେ, ତୁମେ କାନ୍ଦୁଛ ମା? ଅମ୍ବାପଲ୍ଲୀ ଆଖିର ଲୁହ ବସ୍ତ୍ରାଞ୍ଚଳରେ ପୋଛି କହିଲା, ନା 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 ଜୀବକ, ଆଖିରେ କି ଗୋଟିଏ ଯନ୍ତ୍ରଣା ହେଉଛି। ତୁମେ ବ୍ୟସ୍ତ ହୁଅ ନାହିଁ। ଯନ୍ତ୍ରଣାଟା ଆପେ ଆପେ କମି ଆସିବ। ହଁ ଜୀବକ, ତୁମେ ସେଦିନ କହିବ ବୋଲି କହିଥିଲ ଶାକ୍ୟସିଂହଙ୍କ କଥା, କୁହ ମତେ। ଜୀବକ ଆରମ୍ଭ କଲେ କପିଳବାସ୍ତୁର ସନ୍ନ୍ୟାସୀ ଶାକ୍ୟସିଂହଙ୍କ କାହାଣୀ। ଗୌତମ ବୁଦ୍ଧ ଆସିବେ ବୈଶାଳୀ। ବୈଶାଳୀର ପୁରେ ପୁରେ ରଟିଯାଇଛି ବାର୍ତ୍ତା। ଲିଚ୍ଛବୀମାନେ ବୁଦ୍ଧଙ୍କୁ ଯଥାଯୋଗ୍ୟ ରୀତିରେ ଆମନ୍ତ୍ରଣ କରିବା ପାଇଁ ବିପୁଳ ଉଦ୍ୟମରେ ବ୍ୟସ୍ତ। ଗୌତମଙ୍କର ଦର୍ଶନ ପାଇଁ ବୈଶାଳୀର ନରନାରୀ ବ୍ୟଗ୍ର, ଉତ୍କଣ୍ଠିତ। ଇତିମଧ୍ୟରେ ଅମ୍ବାପଲ୍ଲୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି। ରାହୁମୁକ୍ତ ଚନ୍ଦ୍ର ପରି ଅମ୍ବାପଲ୍ଲୀ ଫେରି ପାଇଛି ପୁଣି ଅପହୃତ ଯୌବନ। ମାତ୍ର ମାନସ ସ୍ୱଚ୍ଛ ସେ ଆଖି ଦୁଇଟି ଉପରେ ନଇଁ ଆସିଛି ଯେପରି କଳା ମେଘର ଛାଇ। କି ଏକ ଅବ୍ୟକ୍ତ ଦୁଃଖ କଳାକମଳର ସେ ଆଖି ଦୁଇଟିକୁ ସତେ ଯେମିତି ମଳିନ କରିଦେଇଛି। ଜୀବକ କହିଲେ, ଶୁଣିଛ ମା, ପ୍ରଭୁ ବୁଦ୍ଧ ଆସିବେ ବୈଶାଳୀ। ଅମ୍ବାପଲ୍ଲୀ କହିଲା, କିନ୍ତୁ ମୋର ଜାଣି କି ଲାଭ ଜୀବକ, ମୁଁ ଯେ ଗଣିକା। ଦେହ ଯାହାର ପଣ୍ୟ, ସେ କି କେବେ ବୁଦ୍ଧ ଦର୍ଶନର ଯୋଗ୍ୟା ହୋଇପାରେ ଜୀବକ? ଜୀବକ ଅଳ୍ପ ହସି ଉତ୍ତର ଦେଲେ, ମାତ୍ର ଗଣିକା କିଏ ନୁହଁ ମା? ଦେହ କେବଳ ତମର ପଣ୍ୟ, ମାତ୍ର ପ୍ରାଣ ନୁହେଁ। କିନ୍ତୁ ଉଭୟ ଦେହ ଓ ପ୍ରାଣ ଯେଉଁମାନେ ପଣ୍ୟ କରିଛନ୍ତି, ସେମାନେ ଯେ ତମଠାରୁ ଆହୁରି ନୀଚ, ଆହୁରି ହୀନ ମା। ବୈଶାଳୀ ସଂଘର ଏଇ ଲିଚ୍ଛବୀମାନେ ଗଣ ନାମରେ ପ୍ରାଣ ଏମାନଙ୍କର ପଣ୍ୟ ହୋଇନାହିଁ କି? ସଂଘ ପାଇଁ ବିବେକ ଏମାନେ ବଳି ଦେଉନାହାନ୍ତି କି? ଅମ୍ବାପଲ୍ଲୀର ଆଖି ଦୁଇଟିରେ ନାଚି ଉଠିଲା ଯେପରି ରକ୍ଷବେଶ ବୈଶାଖର ଅଗ୍ନିଶିଖା। ଆଜି ମହାରାଜ ବିମ୍ବିସାର ଆସିବେ, ମଗଧର ବାର୍ତ୍ତାବହ ବାର୍ତ୍ତା ଆଣିଛି। ଆଜି ଆସିବେ ବୁଦ୍ଧ। ଅମ୍ବାପଲ୍ଲୀର ପ୍ରାସାଦରେ କେତେ କୋଳାହଳ, କେତେ କୁସୁମର ସଜ୍ଜା। ଅମ୍ବାପଲ୍ଲୀ କହିଲା, ଆଜି ଅତିଥି ଆସିବେ ସିରିମା, ଚିର ଇପ୍ସିତ ଅତିଥି। ଫାଲ୍ଗୁନ ପୂର୍ଣ୍ଣିମାର ସନ୍ଧ୍ୟା। ଆମ୍ର ମୁକୁଳର ଗନ୍ଧରେ ବୈଶାଳୀ ଉପକଣ୍ଠରେ ଅମ୍ବାପଲ୍ଲୀର ଆମ୍ରୋଦ୍ୟାନ ସୁରଭିତ ହୋଇ ଉଠିଛି। ଅମ୍ବାପଲ୍ଲୀ ବହୁଦିନ ପରେ ଆଜି ପୁଣି ବିଶ୍ୱମୋହିନୀ ସଜରେ ସଜାଉଛି ନିଜକୁ। ଚନ୍ଦ୍ରା ଅମ୍ବାପଲ୍ଲୀର ଲାକ୍ଷାରଞ୍ଜିତ ଚରଣରେ ପିନ୍ଧାଉଛି ସ୍ୱର୍ଣ୍ଣ ଡାଳିମ୍ବ ମଞ୍ଜରୀର ମଞ୍ଜିର। ଶ୍ୟାମା କଟିରେ ପିନ୍ଧାଉଛି ନିତମ୍ବଚୁମ୍ବୀ ମେଖଳା। ଛନ୍ଦା ବାହୁରେ ପିନ୍ଧାଉଛି କେୟୁର। ସିରିମା ଧୂପର ଧୂଆଁରେ ସୁରଭିତ କରୁଛି କୁନ୍ତଳ। ଅମ୍ବାପଲ୍ଲୀ ଦର୍ପଣ ହାତରେ ଧରି କପାଳରେ ପିନ୍ଧୁଛି କୁଙ୍କୁମର ଟିପା। ଚହଳ ପଡ଼ିଯାଇଛି, ଆଜି ଆସିବେ ବିମ୍ବିସାର। ଗିରି ନଦୀ ପରି ଅମ୍ବାପଲ୍ଲୀର ପ୍ରାଣ ନାଚି ଉଠୁଛି, ଆଜି ଆସିବେ ବୁଦ୍ଧ, ଚିର ଇପ୍ସିତ ଅତିଥି। ଅମ୍ବାପଲ୍ଲୀ ଉତ୍କଣ୍ଠିତ କଣ୍ଠରେ ପଚାରିଲା, ଚନ୍ଦ୍ରା, ଶ୍ୟାମା, ଛନ୍ଦା, ସିରିମା, ଆଉ ବିଳମ୍ବ କରନା ସଖୀ, ଏଇ ଯେ ଉଇଁ ଆସିଲାଣି ପୂର୍ଣ୍ଣିମାର ଚନ୍ଦ୍ର। ସିରିମା ଅମ୍ବାପଲ୍ଲୀର ବେଣୀରେ ଖୋସୁଥିଲା ଅଶୋକ। ରାଜପଥରେ କୋଳାହଳ ଶୁଭୁଛି। ଅମ୍ବାପଲ୍ଲୀ ଛୁଟିଯାଇ ବାତାୟନ ପଥରେ ଚାହିଁଲା କୋଳାହଳ ମୁଖର ରାଜପଥ ଆଡ଼େ। କିଏ ଜଣେ ଆସି ସମ୍ବାଦ ଦେଲା, ମହାରାଜ ବିମ୍ବିସାର କେଳି ମନ୍ଦିରରେ ଅପେକ୍ଷା କରିଛନ୍ତି। ଏଇ ବୁଦ୍ଧ ଆସୁଛନ୍ତି। ସେଥିପାଇଁ ବୈଶାଳୀର ନରନାରୀଙ୍କର ଏ ଉନ୍ମତ୍ତ କୋଳାହଳ। ଅମ୍ବାପଲ୍ଲୀ ବାତାୟନ ପାଖରୁ ଧାଇଁଯାଇ ଆସି କହିଲା, ଏଇ ଅତିଥି ଆସିଲେ ଶିରିମା। ଥାଉ ମୃଗମଦ, ଥାଉ ଲୋଧ୍ର ରେଣୁ, ପଡ଼ିଥାଉ କୁସୁମର ମାଳା। ଅମ୍ବାପଲ୍ଲୀ ଉନ୍ମାଦିନୀ ପରି ଛୁଟି ଚାଲିଗଲା। ଅସମାପ୍ତ ବେଣୀରୁ ଝରି ପଡ଼ୁଥାଏ ରାଶି ରାଶି ଅଶୋକ। କବିର ବୀଣା ବନ୍ଦ ହୋଇଗଲା। ମହାରାଜ ବିମ୍ବିସାର ବିସ୍ମୟରେ ଆଖି ମଳିଲେ। ଅମ୍ବାପଲ୍ଲୀର ନୃତ୍ୟ ମନ୍ଦିରରେ ଆତିଥ୍ୟ ଗ୍ରହଣ କରିଛନ୍ତି ଗୌତମ ବୁଦ୍ଧ। ଅମ୍ବାପଲ୍ଲୀ ବିଶ୍ୱମୋହିନୀ ବେଶରେ ଉନ୍ମାଦିନୀ ପରି ଛୁଟି ଆସି ଲୋଟି ପଡ଼ିଲା ଧ୍ୟାନ ନିମୀଳିତ ଚକ୍ଷୁ ବୁଦ୍ଧଙ୍କ ପାଦତଳେ। ଏ ଯେପରି ପ୍ରବୃତ୍ତି ସହିତ ନିବୃତ୍ତିର, ମହାକାଳ ସହିତ ମୁହୂର୍ତ୍ତର, ଜୀବନ ସହିତ ନିର୍ବାଣର ମହାମିଳନ। ସମବେତ ଭିକ୍ଷୁମଣ୍ଡଳୀଙ୍କ କଣ୍ଠରେ ଫୁଟି ଉଠୁଥିଲା, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।